ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchi Odia blogs. ତ ଗାଇସ୍, ଚାଲନ୍ତୁ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଗାଡ଼ିର ମାନେ ଗାଡ଼ି ଭିତରେ କ'ଣ କହିଲେ ଗୀତ ବାଜୁଥିଲା, ମୋର ଲୟ ନାହିଁ, ତ କପିରାଇଟ୍ ବାଜିଯିବ, ସେଥିପାଇଁ ମୋତେ ଏବେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମାନେ କେଉଁ ଜାଗାକୁ ଯାଉଛୁ, ସେସବୁ ଜିନିଷ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇଛି, ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଇଥିଲୁ।
Thank you. इसके
ତ ଗାଇସ୍, କୁଆଡ଼େ ଆସିଛ? ଗାଇସ୍ ମାନେ କହିଲେ।
ଗୋଟେ ଜାଗା ବୁଲିବାକୁ।
ଆସିଛୁ ଏମିତି ବୁଲିବାକୁ। କେତେ ବଢ଼ିଆ, ମାନେ ପୁରା ପିସଫୁଲ୍ ଜାଗା, ପୁରା ଚାରିଆଡ଼େ ଖାଲି ନେଚର୍ସର ମଜା ଉଠେଇବା କଥା ନାଇଁ କି? ଆହୁରି କେତେ ଗଛ ଲଗାହବ। ମୋତେ କ'ଣ ପାଇଁ କେଜାଣି ଏଥର କାରରେ ବସିଲେ ମୋତେ ଖାଲି ବାନ୍ତିଆ ଲାଗୁଛି। ବାହାଘର ପୂର୍ବରୁ ମୋର ଏମିତି ନଥିଲା, ମୁଁ କେବେ ହେଲେ ବାନ୍ତି ଫାନ୍ତି କରିବାରେ ଜାଣିନଥିଲି। ବାହାଘର ପରଠୁ ବୋଧେ ମୋ ନଣନ୍ଦ ମାନଙ୍କର ବେମାର ମୋତେ ଟେକିଛି ବୋଧେ। ତାଙ୍କ ମାନଙ୍କୁ ଗାଡ଼ିରେ ବସିଲେ, ଆମର ଶିଖାକୁ ଲେଖାକୁ ଯେମିତି ଗାଡ଼ିରେ ବସିଲେ ବାନ୍ତି, ସେମିତି ମୁଁ ଗାଡ଼ିରେ ବସୁ ବସୁ ମୋତେ ବାନ୍ତି ହେଉଛି ଏବେ। ମାନେ ବାନ୍ତି ହେଇନି, ମୁଁ ରାସ୍ତାଟା ଯାକ ପୁରା ଚୁପଚାପ ହେଇକି ବସିକି ଆସିଛି, କାହିଁକିନା ମୋତେ ଖାଲି କେମିତି ଗୋଟେ ପେଟ ଭିତରୁ ମୋତେ ଖାଲି ବାନ୍ତି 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 ସେମିତି ଲାଗୁଥିଲା। ଆଉ ପିଲାବେଳୁ ବଡ଼ ଯାଏଁ ମୁଁ ଏତେ ଟ୍ରାଭେଲ୍ କରିଛି, କାର୍ରେ ହଉ, ବସ୍ରେ ହଉ, ଯେଉଁଟାରେ ବି, ମୋତେ କେବେ ବାନ୍ତି ନାହିଁ। ଏବେ ମୁଁ କାର୍ରେ ବସିଲି ମାନେ ମୋତେ ବାନ୍ତି ଲାଗୁଛି। ତ କ'ଣ ଆଉ, ଚାଲ ଏମିତି ଆଉ କ'ଣ କରିବା, କାର କେଉଁ ପ୍ରକାର ଆଉ। ପୁରା ଆମ୍ବ ଗଛ, ବଉଳ ଯାକ କେତେ ହେଇଛି ଦେଖନ୍ତୁ, ଚାରିଆଡ଼େ ବଉଳ ଭର୍ତ୍ତି ହେଇଛି ଆମ୍ବ ଗଛ ପୁରା। ଚାଲି ଚାଲି ହାଲତ ଖରାପ। କେତେ ସୁନ୍ଦର ବନେଇଛନ୍ତି। ଏଠି ଆମର କାର୍ ପାର୍କ ହେଇଛି। ଭଲ ଆରାମରେ ଆଇଲେ ଭୋଜି ଭାତ କରି ବସିଲା ହେଲେ ବଢ଼ିଆ ଲାଗିବ। ତ ଏଇଟା ହେଉଛି ଆମର ସାଙ୍ଗର ଘର। ଆମର ଓଡ଼ିଶାର ହିଁ ଗୋଟେ ଭାଇଙ୍କର ଘର। କେତେ ବଢ଼ିଆ ଲାଗୁଛି, ପୁରା ସୁକୁନ ଲାଗୁଛି, ପୁରା ରିଲାକ୍ସ ଲାଗୁଛି। ଏମିତି ସଟରଡେ ସଣ୍ଡେ ହେଲେ ପଳେଇ ଆସୁଥିବ, ଏଠି ଆରାମରେ ରହୁଥିବ। କେତେ ବଢ଼ିଆ ଲାଗୁଛି, ପୁରା ଛାଇ ଦଉଛି ପୁରା। ଏଇଟା ପୁରା ଛାଇ ଦଉଛି ନାଇଁ, ଗଛ ପୁରା ଘୋଡ଼େଇ ହେଇ ରହୁଛି ଆର।
ବହୁତ ଗୁଡ଼େ ଲୋକ ଆକୋମୋଡେଟ୍ ହେଇପାରିବେ ଏଇଟାରେ। ବହୁତ ସାଇଡ୍।
କେତିକ ଲେମନ ଦେଖୁନାହିଁ ଗଛରୁ, କେତିକ ଲେମନ ପଡ଼ିଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ମୁଁ ଉପରକୁ ଯିବିନି, ମୁଁ ଧଇଁ ସଇଁ ହେଇଗଲେଣି। କେତିକ ଲେମ୍ବୁ ଭାଇରେ! ଭାଇ, ମୁଁ ଚାଲି ଚାଲି ହାଲତ ମୋର ଖରାପ ହେଇଗଲାଣି, ଧଇଁ ଉଠେଇ ଦେଲାଣି ମୋତେ।
ବାବାରେ, କେତେ ପବନ!
200।
କେତେ ବଢ଼ିଆ ସବୁ ଚାଲିଛି। ରହିଛୁ ଆମେ ଆଖୁ ରସ ପିଇବା ପାଇଁ। ଶୋଷ ହେଉଥିଲା ଏଠି, ତ ଚାଲିଛି ଆମର ଆଖୁ ରସର ପ୍ରିପାରେସନ୍। ସାର୍, ଓଏ। ହସା। ସେତେବେଳ ହେଲା ତ ଖୋଜୁଥିଲୁ ଯେ ସବୁ ଆମର ଅପୋଜିଟ୍ ଡିରେକ୍ସନରେ ଆମକୁ ମିଳୁଥିଲା ଜୁସ୍, ତ ସେଥିପାଇଁ ଏଠି ମିଳିଲା ଯେତେବେଳେ ଆଉ ଥରେ ପିଉଛୁ ଟିକେ। ମାନେ ଶୀତ ଦିନ, କିନ୍ତୁ ଖରାଟା ଏତେ ଜୋରେ ହେଉଛି, ବାପା, କହିବାକୁ ନାହିଁ। ଆକ୍ଚୁଆଲି ଆପଣମାନେ ଭାବୁଥିବେ, ଟିକେ ରହିଥାନ୍ତୁ। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଇଥିଲୁ। ଆକ୍ଚୁଆଲି ଆମର ଜଣେ ସାଙ୍ଗଙ୍କର ଫାର୍ମ ହାଉସ୍କୁ ଯାଇଥିଲୁ। ତାଙ୍କର ଏବେ ତାଙ୍କେ ବନେଇଛନ୍ତି, ତ ସେଇଟା ଦେଖିବାକୁ ଯାଇଥିଲୁ। ଯେହେତୁ ୱିକେଣ୍ଡ ଚାଲିଛି, ତ ଯାଇଥିଲୁ, ଦେଖିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ରାସ୍ତାରେ ଅଛୁ, ଘରକୁ ଯାଉଛୁ। ଗଲେ ପୁଣି ଆଉ ଥରେ ରୋଷେଇ କରିକି ଖାଇବାର ଅଛି, କାହିଁକିନା ମନ୍ଦିରରେ କହିଦେଇଥାନ୍ତୁ, କିନ୍ତୁ ମନ୍ଦିରରେ ଗଲା ଆସି ଲେଟ୍ ହେଇଯିବ, ସରିଯାଇଥିବ କାଳେ ବୋଲି। କାହିଁକିନା ଏବେ ବାଜିଲାଣି 1:30। ଆହୁରି ଆମେ ପହଞ୍ଚିବାକୁ ଆମକୁ ଆହୁରି ଲାଗିବ, 10 କିଲୋମିଟର ଆହୁରି ଅଛି। ତ ପହଞ୍ଚିଲା ଆସିକି 2ଟା 2ଟା। ବେଙ୍ଗଲୋରର ଟ୍ରାଫିକ୍ ଯେଉଁ ଭଳିଆ, ମାନେ ଏବେ ସିନା ଟ୍ରାଫିକ୍ ପଡ଼ିନି ଏପର୍ଯ୍ୟନ୍ତ, ଯେତେବେଳେ ଆମେ ଟାଉନକୁ ପଳେଇବୁ ସେତେବେଳେ ଟ୍ରାଫିକ୍ ବହୁତ ହେବ। ତ ସେଥିପାଇଁ କ'ଣ କହିଲେ, ସେଥିପାଇଁ ମନ୍ଦିରରେ ଆଉ କହିନୁ। ଦେଖିବା ଘରକୁ ଗଲା ପରେ କ'ଣ ବି ସାଙ୍ଗେ ସାଙ୍ଗେ କ'ଣ ଟିକେ ବନେଇଦେବି, ଖାଇନେବୁ, ନହେଲେ ତ ଦେଖିବା ଫ୍ରୁଟ୍ସ ହେରିକା କ'ଣ ଖାଇକି ରହିବୁ ଯଦି ରହିବୁ। ଆଉ ଘରକୁ ଗଲା ପରେ ଆଉ ଜଣାପଡ଼ିବ। ତ ଚାଲନ୍ତୁ, ଏଠି ତାଙ୍କର ଆଖୁ ରସ ପ୍ରିପାରେସନ୍ ଚାଲିଛି। ତ ବସ୍ ଚାଲନ୍ତୁ ପିଇ ନେବା, ତାପରେ ଯିବା ଘରକୁ।
ତାମିଲନାଡୁ ବର୍ଡର ଚାଲୁ ଏଇଟା। This is Tamil Nadu border. ଏବେ ଆମେ ଏଣ୍ଟର କରୁଛେ କର୍ଣ୍ଣାଟକରେ। ତାମିଲନାଡ଼ୁରେ ଏବେ ଯାଇ ଥିଲୁ, ଏବେ କର୍ଣ୍ଣାଟକରେ ଏଣ୍ଟର କଲେ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଯେମିତିକି ଆପଣମାନେ ବ୍ଲଗ୍ରେ ଦେଖିଲେ, ମାନେ କିଛିଟା ପୂର୍ବରୁ ଦେଖିଲେ ଯେ ଆମେ ଯାଇଥିଲୁ ବାହାରକୁ। ଆସିଲା ପରେ ମାନେ 3:30 ହେଇଯାଇଥିଲା, 3ଟା ଅଧେ ହେଇଯାଇଥିଲା। ଏତେ ଜୋରସେ ଭୋକ। ତାପରେ ଆଜି କେଉଁଠି ଖାଇବାକୁ ବି ହେବନି, ଯେହେତୁ ଆଜି ସଟରଡେ, ତ ବିନା ପିଆଜ ରସୁଣ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଆସିଲୁ, କ'ଣ କରିକି ଖାଇବୁ। ସାଙ୍ଗେ ସାଙ୍ଗେ ଆସିକି ଭାତ ବସେଇଦେଲି ଆଉ ଟମାଟୋ ବାଇଗଣ ଭାଜିଦେଲି, ସେଇଟା ହିଁ ଯାହା ଖାଇଦେଲୁ ଲୁଣ ମରିଚ କରିକି। ଆଉ କିଛି କରିବାକୁ ବଳ ବି ନଥିଲା। ଏତେ ଜୋରେ ଭୋକ ଲାଗୁଥିଲା, ମାନେ ମୁଣ୍ଡକୁ ପୁରା ଚଢ଼େଇ ଦେଇଥିଲା ଗ୍ୟାସ୍ ଏକା ସାଙ୍ଗେ, ଏତେ ରେଟ୍ର ଭୋକ। ତ ତାପରେ ଆସିଲୁ। ତାପରେ ମୋତେ ନିଦ ଜୋରେ, ମାନେ ଖାଇଲା ପରେ ମୋତେ ଟିକେ ଆଜି ନିଦ ଲାଗିଯାଇଥିଲା, ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ଉଠିଲା ପରେ ଆମେ ଯାଇଥିଲୁ, କ'ଣ କହିଲେ, ଡି ମାର୍ଟ। କିଛିଟା ଆକ୍ଚୁଆଲି ସେ ଯେଉଁ ଆମେ ଡେଟ୍ସ ବଗେରା, ଅଖରୋଟ ଏଇ ଯାହା ସବୁ ସରିଯାଇଥିଲା, ତ ସେସବୁ ଜିନିଷ ଆଣିବାକୁ ଯାଇଥିଲୁ। ତ ଡିମାର୍ଟରେ ତ ମୁଁ କେବେ ଭିଡ଼ିଓ ବନାଏନି, ତ କ'ଣ କ'ଣ ଆଣିଛି ବାସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ହିଁ ଜଷ୍ଟ ଆସିଲୁ। ପଡ଼େ ଭୋକ ହେଲା ଟିକେ, ମାନେ ଏମିତି କ'ଣ କହିଲେ, ଟିକେ ଭୋକ ହେଲା, ତ ପିଜୁଳି ଧରିକି ଆସିଥିଲୁ। ତ ସାର୍ ଦେଖନ୍ତୁ, ଆମର ବଢ଼ିଆ ପିଜୁଳି ପାଗରେ କରିଦେଇଛନ୍ତି। କାଇଁ ସାର୍, ସାର୍ କାହିଁକି? ମୁଁ ଧୂପ ଦେଲି। ତାପରେ ଏଇଠି ମୁଁ ସବୁ ଜିନିଷ କାଢ଼ିଲି। ତ ଆପଣମାନଙ୍କୁ କ'ଣ ଗୋଟେ ଗୋଟେ କରି ଦେଖେଇବି, ତ ଏମିତି ବାସ୍ ଯାହା ଯାହା ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି ଏମିତି। ତ କ'ଣ ଆପଣମାନେ ହେଲେ ଭାବିବେ କ'ଣ ଏସବୁ ଜିନିଷ ଡେଲି ଡେଲି ଦେଖାଉଛି, କିନ୍ତୁ ମୋତେ ଭଲ ଲାଗୁଛି। ଯେହେତୁ ମୋର ଲାଇଫ୍ ଷ୍ଟାଇଲ୍ ମୁଁ ଦେଖାଉଛି, ମୋ ଲାଇଫ୍ରେ କ'ଣ ଚାଲିଛି, କ'ଣ ନାହିଁ, ମୋ ଘରେ ମୁଁ କ'ଣ କରୁଛି, ସେସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଯାହା ବି କିଛି ଇଣ୍ଟରେଷ୍ଟିଂ ହଉ କି ବୋରିଂ ହଉ, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି ମୁଁ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ଆଉ ଯେଉଁମାନେ ବି ଏନ୍ଜୟ କରୁନଥିବେ, କ'ଣ କରିପାରିବି ଆଉ? ଆଉ କିଛି କରିପାରିବିନି ମୁଁ। ତ ବାସ୍ ଦେଖେଇ ଦେଉଛି। ଆକ୍ଚୁଆଲି ପୋହା ସରିଯାଇଥିଲା, ତ ପୋହା ଆଣିଛି, ମ୍ୟାଗି ଆଣିଛି, ମ୍ୟାଗି ଆଉ ଗୋଟେ ୟପି ଗୋଟେ। ଯେହେତୁ ଆମେ ମାନେ ଡେଲି ଡେଲି ଖାଉନା ମ୍ୟାଗି ୟପି, ତ କେବେ କେମିତି ଖାଇଲେ ମୋତେ ସେ ଅଟା ନୁଡ଼ଲ୍ସଟା ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଏଇଟା ହିଁ ଆଣେ, ଯେଉଁଟା ଖାଇବାକୁ ଭଲ ଲାଗେ। ଆଉ ଏଇଟା ମସୁର ଡାଲି ଆଣିଥିଲି। ମସୁର ଡାଲିଟା ଆକ୍ଚୁଆଲି ମୁଁ ଗୋଟେ ରେସିପି ଦେଖିଛି, ଯେଉଁଟାରେ କି ମସୁର ଡାଲିର ବି ଆବଶ୍ୟକତା ଅଛି, ତ ସେଥିପାଇଁ ମସୁର ଡାଲି। ଏଇଟା ଆଣିଲୁ ପିସ୍ତା, ଦେଖନ୍ତୁ। ଆଉ ଏଇଟା ଡେଟ୍ସ। ଆଉ ଏଇଟା ଅଣା ହେଇଛି, ମାନେ ଇଣ୍ଡିଆ ଗେଟ୍ର ପୁଲାଉ ମିଳୁଥିଲା, ମାନେ ଯେଉଁ ବିରିୟାନୀ ଚାଉଳ, ତ ସେଇଟା ଗୋଟେ ଆଣିଦେଇଛୁ। ଦୁଇ ପ୍ରକାର ଡେଟ୍ସ ଆଣିଛୁ। ଏଇଟା ତ ଖାଇବା ପାଇଁ ଆଣିଛୁ। ଏଇଟା ଆକ୍ଚୁଆଲି ମୋତେ ଡ୍ରାଏ ଫ୍ରୁଟ୍ରେ ଲଡ଼ୁ ବନେଇବାର ଅଛି, ତ ସେଥିପାଇଁ ଏଇଟା ବି ଧରିକି ଆସିଛି ଦୁଇଟା। ତ ଦେଖେଇବି ଆପଣମାନଙ୍କୁ, ଆପଣମାନଙ୍କ ସହିତ ସେ ରେସିପିଟା ସେୟାର କରିବି ମୁଁ ଯେବେ ବନେଇବି। ସେଥିପାଇଁ ହିଁ ସ୍ପେଶିଆଲ୍ ଏଇଟା ଆଣିଛି, ଏ ଖଜରାଟା ଆଣିଛି। ୟୁଜ୍ ହୁଏ, କାହିଁକିନା ଚିନି ସୁଗର, ମାନେ ଚିନି ହଉ କି ଗୁଡ଼ ହଉ, ସେଇଟାରେ କିଛି ୟୁଜ୍ ହୁଏନି। ବହୁତ ଲୋକ ଦେଖିଥିବେ ଡ୍ରାଏ ଫ୍ରୁଟ୍ ଲଡ଼ୁ ଯେଉଁ ବନାନ୍ତି। ସେଇଟା ଆକ୍ଚୁଆଲି ମୋର ବହୁତ ଦିନର ଟିକେ ଡ୍ରାଏ ଫ୍ରୁଟ୍ ରହିଯାଇଛି, ତ ସେଇଟାକୁ ମୁଁ ଭାବିଛି ଯେ ଲଡ଼ୁ ବନେଇଦେବି କି ଫିଙ୍ଗିବି କ'ଣ ପାଇଁ, ଲଡ଼ୁ ବନେଇଦେବି। ସେମିତିରେ ବି ମିଠା ଟିକେ କେବେ କେମିତି ଖାଇବାକୁ ମୁଡ଼୍ ସୁଇଙ୍ଗ ହୁଏ ମିଠା ପାଇଁ, ତ ସେଥିପାଇଁ ଭାବିଲି ଯେ ସେଇଟାରେ ଡ୍ରାଏ ଫ୍ରୁଟ୍ ଲଡ଼ୁ ହିଁ ବନେଇଦେବି। ତ ଡ୍ରାଏ ଫ୍ରୁଟ୍ ଲଡ଼ୁରେ ଖଜରାର ହିଁ ଦରକାର, ତ ସେଥିପାଇଁ ଆଣିଦେଇଛି ମୁଁ। ଆଉ ଏଠି ଜଷ୍ଟ ବିସ୍କୁଟ୍ ଅଣାହେଇଛି, କେତେବେଳେ କେମିତି ଖାଇବାକୁ ହେବ, ଯେ ଆମେ ବାହାରକୁ ବି ଯିବୁ ସେତେବେଳେ ଏ ଟାଇପ୍ର ବିସ୍କୁଟ୍ ଖାଇବାକୁ ଭଲ ଲାଗେ, ତ ଆଣିଦେଇଛୁ ଗୋଟେ ଡାର୍କ ଫାଣ୍ଟାସି ଆଉ ଗୋଟେ ହ୍ୟାପି ହ୍ୟାପି। ଆଉ ଏଇଟା ପିନଟ୍ସ ଆଣିଛୁ, ଯେଉଁ ଫ୍ରାଏ ଭଜା ବାଲା, ମାନେ ଯେଉଁ ଭାଜିଲା ମସଲା ବାଲା ପିନଟ୍ସ ଗୋଟେ, ଆଉ ଗୋଟେ ସଲ୍ଟେଡ଼ ବାଲା ପିନଟ୍ସ ଗୋଟେ। ଆଉ ବ୍ୟାଟେରୀ ସରିଯାଇଥିଲା, ବ୍ୟାଟେରୀ ଅଣା ହେଲା। ଆଉ ପୂଜା ଅଏଲ୍ ବି ସରିଯାଇଥିଲା। ଆଉ ଏଇଟା ଏ ହନିଟା ଆକ୍ଚୁଆଲି ହନି, ମାନେ ହନି ଆମର ସରିବାକୁ ଆସିଲାଣି, ତ ଏଇଟା ଆକ୍ଚୁଆଲି ଆମେ ବାହାରୁ ଯେଉଁ ଯିବୁ, ସେଇଟା ଏଇଟା ଧରିକି ଯିବୁ ବୋଲି ଏମିତିଆର ବୋତଲ ଧରିକି ଆସିଛୁ। ଆଉ ଏଜ୍ ୟୁଜୁଆଲ୍ ମୋର ସନ୍ତକ, ଏଇଟା ନଥିଲେ ମୋ ଜୀବନ ଚାଲେନି। ଏଇଟା ହେଉଛି ରୋଲନ୍। ରୋଲନ୍ ସହିତ ମାନେ ଭିକ୍ସ ବି ଆଣିଦେଇଛୁ, କାହିଁକିନା ଶୀତ ଦିନ ସିଜନ୍ ଚାଲିଛି, ତ ଥଣ୍ଡା ଫଣ୍ଡା ହେଲେ ଭିକ୍ସ ବଗେରା ଇଏ ହେବାକୁ ହେବ। ଆଉ ଏଇଟା ହାଜମଲା, ମୋ ହଜବେଣ୍ଡଙ୍କ ପସନ୍ଦର ହାଜମଲା। ଏମିତି କିଛି ଏଇଟା ହେଙ୍ଗୁ। ଏଇଟା ତ ଜାଣିଥିବେ ଆପଣମାନେ, ଅଣ୍ଡର ଆର୍ମସ୍ ଇଏର ଲିକ୍ୱିଡ଼ଟା। ଆଉ ଏଇଟା ବଡ଼ି ଲୋସନ୍ ସରିଯାଇଥିଲା, ତ ଏ ବଡ଼ି ଲୋସନ୍ଟା ମୋତେ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଏଇଟା ଆଜି ମୋତେ ଏଇଟା ଦେଖାଗଲା, ତ ଏଇଟା ଧରିକି ଆସିଲି। ଆଉ ସାମ୍ପୋ ସରିଯାଇଥିଲା, ତ ସାମ୍ପୋ ନେଇକି ଆସିଲି, ସରି। ଆଉ ଏଇଟା ହେୟାର ସିରମ୍। ତ ଆଉ ଏଇଟା ଦିଆ ବାଲା ଯେଉଁ ଏମିତି ଯେଉଁ ମିଳେ ନା, ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥାଏ ଡିମାର୍ଟରେ, ତ ଆପଣମାନେ ଜାଣିଛନ୍ତି। ଯେଉଁମାନେ ଡିମାର୍ଟରୁ ଜିନିଷ କିଣୁଥିବେ, ଆପଣମାନେ ଜାଣିଥିବେ ଯେ ଅଧିକାଂଶ ଜିନିଷ ବାଇ ୱାନ୍ ଗେଟ୍ ୱାନ୍ ଥାଏ। ଆଉ କ'ଣ, ଏଇଟା ବାସ୍ ଚିଜ୍ ଆଣିଛୁ। ଚିଜ୍ ଆଣିନଥାନ୍ତି, ମୋତେ ଗୋଟେ ରେସିପି ବନେଇବାର ଅଛି, ସେଥିପାଇଁ ଚିଜ୍ ଧରିକି ଆସିଛି ଟିକେ। ତ ଗାଇସ୍, କିଏ ଗାଳି କରୁଛି କି କିଏ ମନେ ପକାଉଛି କି ଆଣି, ତଣ୍ଟି ଖୋଳି ଖୋଳି କାଶ ହେଉଥିଲା ଶଳା। ଯେତେ ଥର କହିବାକୁ ଚେଷ୍ଟା କରୁଛି, ସେତେ ଥର ଖାଲି ଖାସ ହିଁ ହେଉଛି, ତଣ୍ଟି ପୁରା ଖୋଳି ହେଇକିରି। କିଏ ଗାଳି କରୁଛି, କିଏ ମନେ ପକାଉଛି କିଏ ଜାଣି, ଭଗବାନଙ୍କୁ ଜଣା, ଛାଡ଼ନ୍ତୁ। ତ ବସ୍ ଏମିତି କିଛି ଜିନିଷ ଆଣିଛି ଏତିକି। ତ ବସ୍ ଆପଣମାନଙ୍କୁ ଦେଖେଇଦେଲି କ'ଣ କ'ଣ ସବୁ ଜିନିଷ ଆଣିଛି। ତ ବସ୍ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ, ଆଉ ତ କିଛି କରିପାରିବେନି, ବସ୍ ଦେଖିବା କଥା। ଆଉ ହଁ, ଫ୍ରୁଟ୍ସ ନଥିଲା ଆକ୍ଚୁଆଲି। ଆମେ ସେପଟେ ଯେଉଁ ଯାଇଥିଲୁ ନା, ଦେଖନ୍ତୁ, ସେପଟେ ଯେଉଁ ଯାଇଥିଲୁ, ଏବେ ତ ଏଇଟା ଆଣିଲୁ, ପିଜୁଳି କିଣିକି ଆଣିଲୁ ଆଉ ଅଙ୍ଗୁର କିଣିକି ଆଣିଲୁ। ଆମେ ଯେଉଁ ଯାଇଥିଲୁ ସାଙ୍ଗର ଫାର୍ମ ହାଉସ୍କୁ, ତ ସେପଟେ ଆସିଲା ଆସି ବାଟରେ ବାଦାମ ପଡ଼ିଥିଲା, ତ ବାଦାମ ଧରିକି ଆସିଛୁ ସିଝେଇକି ଖାଇବୁ ବୋଲି। ଆଉ ଏଇଟା ଗୋଟେ ମୁଁ କେବେ ଦେଖିନଥିଲି, ମୋତେ ହଜବେଣ୍ଡ କହିଲେ, ଏଇଟା ମୁଁ ଫାଷ୍ଟରେ ଦେଖିଲି।
କି ଖାଇଥିବି ପିଲାବେଳେ ମୁଁ ଜାଣିନି। ଗାଁ ମାନଙ୍କରେ ପୁଣି ଏଯାଏ ବେଶୀ ଥାଏ। ଗାଁକୁ ଯାଏ ମାନେ ମୁଁ କେବେ କେମିତି ଯାଏ ଗାଁକୁ, ତ ମୋତେ ତ ଏତେଟା ଜଣା ନାହିଁ। ଏଇଟା ମୁଁ କେବେ ଦେଖିନଥିଲି। କଇଁଆ ଦେଖିଛି। ଏଇଟା କି କଇଁଆ ବାବୁ? ହଁ, ଏଇଟା ପୁଣି କ'ଣ ସୀମା କଇଁଆ। ମୁଁ କଇଁଆ ଦେଖିଛି, ସୀମା କଇଁଆ କ'ଣ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମୋତେ ଦେଖିଲା ଭଳିଆ ଲାଗିଲା। ଗୋଟେ ଖାଇଲି ଯେ ମୋତେ ବି ମାନେ ମୁଁ କେବେ ଖାଇନି ପରା ଲାଗୁଛି, ମୋର ମନ ହିଁ ପଡ଼ୁନି। ମାନେ ଯଦି ବି ଖାଇଥାନ୍ତି ଟିକେ ତ କ'ଣ ମନ ଥାନ୍ତା, ମୋର ଜମା ମନ ନାହିଁ। ତ ଆପଣମାନେ କିଏ ଏଇଟା ଖାଇଛନ୍ତି କି ମୋତେ ନିଶ୍ଚୟ ଜଣେଇବେ କମେଣ୍ଟରେ। ଆପଣମାନେ ଏଇଟା କେବେ ଟେଷ୍ଟ କରିଛନ୍ତି କି? ମୁଁ ତ ମାନେ ମୋର ଯେତିକି ମନେ ପଡ଼ୁଛି, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କଲି ଏଇଟା, ମୋର ଜମା ମନ ହିଁ ପଡ଼ୁନି। ତ ବସ୍ ଚାଲନ୍ତୁ, ଏତିକି ଜିନିଷ ଆଣିଛି। ତ ଚାଲନ୍ତୁ, ବ୍ଲଗ୍ ଏଠି ମାନେ ଏଠି ମୁଁ ଷ୍ଟପ୍ ହେଉଛି। ପୁଣି ଡିନର୍ କରିବି। ଡିନର୍ରେ ଆଜି କ'ଣ ବନେଇବି? ଚଣା ଅଛି, ଆଳୁ ଚଣା ତରକାରୀ କରିବି ଆଉ ଚକୁଳି ହେବ। ତ ଡିନର୍ ଟାଇମ୍ ହେଲେ ଡିନର୍ ବନେଇବି। ଆଉ ଚାଲନ୍ତୁ, ଏସବୁ ଜିନିଷ ରଖିନେବା, ଫାଷ୍ଟ ଖାଇ ନେବା, ଟିକେ ପେଟ ପୂଜା କରିନେବା, ତାପରେ ଏ ଜିନିଷ ଯେଉଁ ଜାଗାରେ ଯେଉଁଟା ରହିବା କଥା ସେସବୁ ଜିନିଷ ରଖିଦେବା। ତ ଚାଲନ୍ତୁ, ମିଶୁଛି ମୁଁ ପରେ।